ଏଇଟା କହିହେବନି, ସେଇଟା ଗୋଟେ ସସ୍ପେନ୍ସ ଭଳିଆ ଅଛି। ବଟ୍ ଯଦି ଭଲ ରେସ୍ପନ୍ସ ମିଳିଲା, ମୁଁ ନିଶ୍ଚୟ ପାର୍ଟ 2 ବିଷୟରେ ଭାବିବି। ବହୁତ ଖୁସି। ଆଜି ପ୍ରଥମ ଦିନ। ଆଶା କରୁଛି ଏଇଭଳିଆ ଆଗକୁ ସବୁଦିନ ଏମିତି ହିଁ ରେସ୍ପନ୍ସ ମିଳୁ, ସବୁ ଶୋଜ୍ ମିଳୁ। ଆଉ କାଲି ସ୍ପେଶାଲ୍ ସ୍କ୍ରିନିଂ ହେଇଥିଲା, ଲୋକଙ୍କୁ ବହୁତ ଭଲ ଲାଗିଛି ସିନେମାଟା। ଆଉ ଯିଏ ବି ଆଜି ସବୁ ଦେଖୁଛନ୍ତି ବୃନ୍ଦାବନରେ, ମୁଁ ଆଶା କରୁଛି ସେମାନେ ଯାଇକି ୱାର୍ଡ଼ ଅଫ୍ ମାଉଥରେ ସ୍ପ୍ରେଡ଼୍ କରନ୍ତୁ, ତାଙ୍କର ସାଙ୍ଗ, ତାଙ୍କର ଘର ଲୋକମାନଙ୍କୁ ବି କୁହନ୍ତୁ। ଯେତେ ଅଧିକା ଲୋକ ଜାଣିବେ, ସେତେ ଭଲ ଆମ ପାଇଁକି। ଆଉ କହିବି, ଆଉ କିଛି କହିବାକୁ ହିଁ ନାହିଁ। ବହୁତ ଖୁସି ଲାଗୁଛି। ଆଉ ଗୋଟେ ନୂଆ ମାନେ ଷ୍ଟାର୍ଟ, 2 ବର୍ଷ ହେଲାଣି ବହୁତ ଭଲ ଭଲ ସିନେମା ହେଇ ଆସୁଛି। ଆଉ ସ୍ପେଶାଲି ଭାଇଙ୍କ ପାଇଁକି ମୁଁ ବହୁତ ଖୁସି। ଆଉ ପୁରା ସିନେମାକୁ ଗୋଟେ ଅଲଗା ହିଁ ରୂପ ଦେଇଛନ୍ତି ସିଏ। ଆଉ ବାକି ପୁରା ଲୋକମାନଙ୍କ ଉପରେ ଡିପେଣ୍ଡ କରୁଛି। ସମସ୍ତେ ଜାଣିଲେଣି ସିନେମା କେତେ ଭଲ ରେସ୍ପନ୍ସ ମିଳିସାରିଲାଣି। ବାସ୍, ଯିଏ ବି ଏଇଟା ଦେଖୁଛି, ମୁଁ ଚାହୁଁଛି ହଲ୍କୁ ଆସନ୍ତୁ ଆଉ ଦେଖନ୍ତୁ, ତାହେଲେ ନିଜେ ହିଁ ଫିଲ୍ କରିପାରିବେ କେଉଁ ଭଳିଆ ସିନେମାଟା ହେଇଛି। ହଁ, ମୁଁ ନିଜେ ଲାଇଭ୍ ଦେଖିଲି। ମୁଁ ଆଗରୁ ବି କେବେ ମାନେ ଏମିତି ଦେଖିନଥିଲି। ମାନେ ମୋତେ ବି ବହୁତ ନର୍ଭସ୍ ଲାଗୁଥିଲା ଲୋକଙ୍କୁ ସିନେମାଟା କେମିତି ଲାଗିବ। ବଟ୍ ଯେଉଁ ଭଳିଆ ରେସ୍ପନ୍ସ ଅଛି, ବହୁତ ଖୁସି ଲାଗୁଛି। ଆଉ ହୋପଫୁଲି ଏମିତିଆ ରେସ୍ପନ୍ସ ଚାରିଆଡ଼େ ଥାଉ, ଖାଲି ଗୋଟେ ହଲ୍ ନୁହଁ, ପୁରା ଓଡ଼ିଶା ସାରା ଏଇଭଳିଆ ରେସ୍ପନ୍ସ ମିଳୁ। ସେଇଟା ବହୁତ ବଡ଼ ମୁଖ୍ୟ ମାଧ୍ୟମ। ଆଜିକାଲି ତ ସବୁ ସୋସିଆଲ ମିଡ଼ିଆରେ ହିଁ ସବୁ ଜିନିଷ ବହୁତ ଭାଇରାଲ୍ ହେଉଛି। ତ ସେଇଟା ମୁଁ ଲୋକମାନଙ୍କୁ ବି ଅନୁରୋଧ କରିବି, ଯେଉଁମାନେ ସିନେମା ଦେଖୁଛନ୍ତି, ସୋସିଆଲ ମିଡ଼ିଆରେ ସେଇଟାକୁ ପ୍ରଚାର କରନ୍ତୁ ଭଲସେ। ସେଇଟା କହିହେବନି, ସେଇଟା ଗୋଟେ ସସ୍ପେନ୍ସ ଭଳିଆ ଅଛି। ବଟ୍ ଯଦି ଭଲ ରେସ୍ପନ୍ସ ମିଳିଲା, ମୁଁ ନିଶ୍ଚୟ ପାର୍ଟ 2 ବିଷୟରେ ଭାବିବି।